ଆଗୁଆ ଭାଙ୍ଗିବ ତେଲେଙ୍ଗାନା ବିଧାନସଭା। ସରକାର ଭଙ୍ଗ ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ରାଜ୍ୟପାଳ ESL ନରସିଂହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ସହମତିରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। IPC 377 ଧାରା ଅବୈଧ, କୋର୍ଟ କହିଲେ ସମଲିଙ୍ଗୀଙ୍କର ସମ୍ମାନର ସହ ବଞ୍ଚିବାର ହକ୍ ରହିଛି। ସରକାରଙ୍କ ନାଲି ଆଖିକୁ ଶିକ୍ଷକଙ୍କ ବେଖାତିର। କଡ଼ା ତାଗିଦ ପରେ ବି ଲୋୟର ପିଏମ୍ଜିରେ ଜାରି ରହିଛି ଆନ୍ଦୋଳନ। ଅନୁପସ୍ଥିତ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଧାନସଭାରେ ବିରୋଧୀ ଉଠାଇଲେ ଶିକ୍ଷକ ପ୍ରସଙ୍ଗ। କଂଗ୍ରେସ ସାଂସଦଙ୍କ ହୋହଲ୍ଲା। ଚାରା ଘୋଟାଲା ନେଇ ବିଜେପିର ହଟ୍ଟଗୋଳ। ଆଜି ଆଗତ ହେବ ବିଧାନ ପରିଷଦ ସଂକଳ୍ପ। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆହୁରି 24 ଘଣ୍ଟା ବର୍ଷିବ। ସେପଟେ ପୁରୀରେ କୃତ୍ରିମ ବନ୍ୟା, ତଳି ଅଞ୍ଚଳରୁ ଛାଡୁନାହିଁ ପାଣି, ହୀନସ୍ତା ଭୋଗୁଛନ୍ତି ଲୋକେ।